ଉପଢୌକନ ଦ୍ୱାରା ସ୍ୱାଗତ କରାଯିବ। ସମ୍ବିତ ଆଚାର୍ଯ୍ୟ।
ଦେବେଶ ଆଚାର୍ଯ୍ୟ, ବରଗଡ଼ ବିଧାୟକ।
ଆପଣ ଟିକେ ଥିବେ ନା?
ହଁ, ମୁଁ କହିଦେଉଛି ସମାନେ।
ତାପରେ ପରେ ଆପଣଙ୍କର ଅତି
ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା।
ପରିଚିତ, ଯାହାଙ୍କର ଭିଡ଼ିଓ ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ପସନ୍ଦିଦା କଳାକାର, ସେ ସୁଦୂର ବଲାଙ୍ଗୀର ଚନ୍ଦନ ଭାଟିରୁ ଆସିଥିବା ଭଉଣୀ ସୁନିତା ଭଉଣୀ। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଟିକେ ଠିଆ ହେବେ।
ଉପାଧ୍ୟକ୍ଷ ଉମେଶ ପଣ୍ଡା।
ତାଙ୍କୁ ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା ଆଜ୍ଞା ସ୍ୱାଗତ କରିବେ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦ୍ୱାରା। ତାପରେ ପରେ ଆମ ଗହଣରେ ଆଉ ଜଣେ ସଂକୀର୍ତ୍ତନ୍ୟ ଗାୟିକା ଅଛନ୍ତି, ସେ ହେଉଛନ୍ତି କୁମିଲ ସିଂହାର ନିକିତା ସିଂ। ସେ ଭଉଣୀ ଟିକେ ଠିଆ ହେବେ। ତାଙ୍କୁ ଜିଲ୍ଲା ପରିଷଦ ପୁଷ୍ପ ହୋଇ ସେ ତାଙ୍କୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ଟିକେ କରତାଳି ଦ୍ୱାରା ଧନ୍ୟବାଦ ତାଙ୍କୁ। ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବହୁତ ସୁନ୍ଦର। ଆମ ଗହଣରେ ଆଉ ଜଣେ କୁନି ଗାୟିକା କୁମାରୀ ଲିପ୍ସା ରାନୀ ଖମାରୀ ଗଣ୍ଠିଆପାଳିରୁ ଆସିଛନ୍ତି, ସେ ଟିକେ ଠିଆ ହେବେ। ତାଙ୍କୁ ସ୍ୱାଗତ କରିବେ ଯୁବ ନେତା ଲଲିତ ବେହେରା। ଆମ ଗହଣରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଉଦଣ୍ଡ ସଂକୀର୍ତ୍ତନ ବାଦକ, ସେ ଆଉ କେହି ନୁହନ୍ତି, ଆପଣଙ୍କର ସୁପରିଚିତ ସେଇ ସୁଦୂର ବରପାଲି ମହୁଲପାଲିର ବଲଦେବ ଭୋଇ। ସେ ଟିକେ ଠିଆ ହେବେ। ତାଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ଜମୁଡା ସରପଞ୍ଚ ତାଙ୍କୁ ସ୍ୱାଗତ କରିବେ। ଆମ ଗହଣରେ ଆଉ ଜଣେ ଯୁବ ବାଦକ ଉଦଣ୍ଡ ସଂକୀର୍ତ୍ତନ୍ୟ ଗୁଡ଼ିମୁଣ୍ଡାରୁ ଆସିଛନ୍ତି ଦୀପକ ମଲ୍ଲିକ, ସେ ଠିଆ ହେବେ। ତାଙ୍କ ପାଇଁ ବି ଟିକେ ଜୋରଦାର କରତାଳି ହେଇଯାଉ। ତାଙ୍କୁ ସ୍ୱାଗତ କରିବେ
ବରଡୋଲ ସମିତି ସଭ୍ୟ ରବୀନ୍ଦ୍ର ସେଠ।
ବରଡୋଲ ସମିତି ସଭ୍ୟ ରବୀନ୍ଦ୍ର ସେଠ।
ତାଙ୍କର ନାଁଟା କଣ? ତାଙ୍କର ନାଁଟା, ସେ ବାହାଘର ନାଁଟା?
ଆଉ ଜଣେ ଆମ ଗହଣରେ ଉଦଣ୍ଡ ସଂକୀର୍ତ୍ତନ୍ୟ ବାଦକ ଅଛନ୍ତି, ସେଇ ସୁଦୂର ବରପାଲି ମହୁଲପାଲିରୁ ଆସିଛନ୍ତି ଆକାଶ ବାବୁ, ସେ ମଧ୍ୟ ଟିକେ ଠିଆ ହେବେ। ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦ୍ୱାରା ସ୍ୱାଗତ କରିବେ
ତପ ବାରିକ।
ତପ ବାରିକ। ହ୍ୟାଲୋ, ବହୁତ ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆମର ଏଇ କମିଟି ତରଫରୁ ତଥା ଗ୍ରାମବାସୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତୁ, ଆମେ ବର୍ତ୍ତମାନ ସେଇ ସଂକୀର୍ତ୍ତନ୍ୟ ଧାରା ପର୍ଯ୍ୟାୟକୁ ଯିବା।
ଲିପ୍ସା କରବା ତ ରେଡି ହେଲା ବାବା?
ବାଲଟେ ଅଛି।
କାଣା କି?
କାଣା କହିବେ?
ଜୟ ହଉ ବାବା ସିଦ୍ଧେଶ୍ୱରଙ୍କ। ଆଜି ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଅବସରରେ ବାବାଙ୍କଠାରେ ମୁଇଁ ପ୍ରାର୍ଥନା କରୁଛେଁ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧିର। ଆଜି ଗୋଟେ ବହୁତ ଖୁସିର ଦିନ। ଆମର ଅଞ୍ଚଳର ନା ବିଭିନ୍ନ ନାମୀ ଦାମୀ କଳାକାରମାନେ ଆଜି ଆସିକରି ତାଙ୍କର ସଂକୀର୍ତ୍ତନ ପରିବେଷଣ କରିବେ। ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଏବଂ ଏ ଅଞ୍ଚଳର ସମସ୍ତଙ୍କର ଉନ୍ନତି ହଉ, ଅଞ୍ଚଳର ଉନ୍ନତି ହଉ, ବାବାଙ୍କ ଠାରେ ଏତିକି ପ୍ରାର୍ଥନା କରୁଛେ। ବହୁତ ବହୁତ ଧନ୍ୟବାଦ।